ଧରଣୀଧର ବିଶ୍ୱବିଦ୍ୟାଳୟ ପଡ଼ିଆରେ ଏକ ବିଶାଳ ଜନସଭାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ଏଠାରେ ପହଞ୍ଚି ଶ୍ରୀ ବଳଦେବଜୀଉ ଓ ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଦେଇ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ କହି ନିଜର ଅଭିଭାଷଣ ଆରମ୍ଭ କରିଥିଲେ।
ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଜଣେ ଜଣେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖା ଆମେ ଦେଉଛନ୍ତି।
ମକର ପର୍ବ ଅବସରରେ ଜିଲ୍ଲାବାସୀଙ୍କୁ ଦେଲେ ଉପହାର। ରିମୋଟ ମାଧ୍ୟମରେ 1708 କୋଟି ଟଙ୍କାର 35ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ 193 କୋଟି 56 ଲକ୍ଷ ଟଙ୍କାର 36ଟି ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବ୍ରଞ୍ଚ ଅଫ୍ ବୁକ୍ସ କେଉଁଝର ବନଖଣ୍ଡ ଦ୍ୱାରା ପ୍ରସ୍ତୁତ ବହିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହାସହ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଏକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଏକାଧିକ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲକ୍ଷପତି ଦିଦି ହେବାକୁ ଲକ୍ଷାଧିକ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ମକର ପର୍ବ ଆମ ସମସ୍ତଙ୍କ ଗଣପର୍ବ। ମକର ମହାନ୍ତଙ୍କ ଟୁସୁ ପର୍ବରେ ଗୀତ ଗାଇ ପିଠା ଖାଇ ଖୁସିର ମାନନ୍ତି। ମୁଁ ଭାବିଥିଲି ମୋ ପାଇଁ ମକର ପିଠା ପହଞ୍ଚିଥିବ। ଏ ମୋ ଜନ୍ମମାଟି, କର୍ମମାଟି। ଆମେ ଏଠି ଏକାଠି କେତେ କାମ କରିଛନ୍ତି। ଆପଣମାନଙ୍କୁ ଦେଖି ମୋର ମନେ ପଡ଼ୁଛି କିଏ ମୋତେ ମକରରେ ପିଠା ଦେବ। ଆପଣମାନେ ରେଡି ଥାନ୍ତୁ, ମୁଁ କେତେବେଳେ କାହା ଘରେ ପହଞ୍ଚିପାରେ। ମକରରେ ମୁଁ ଆପଣମାନଙ୍କ ପାଇଁ ଭେଟିର ସମ୍ଭାର ନେଇ ଆସିଛି। ସୁନାର କେଉଁଝର କରିବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ମୁଁ ଏ ବର୍ଷ 6000 କୋଟି ଟଙ୍କାର ପ୍ରକଳ୍ପ ନେଇ ଆସିଛି ମକର ଭେଟି। ଆଗରୁ ଏତେ ଆସୁନଥିଲେ। ସେତେବେଳର ସରକାର ଆମକୁ ଦେଇଥିଲେ କି? ଆମେ ଦେଇଥିଲେ କେତେ, ପାଇଛନ୍ତି କେତେ? ଏ ଜିଲ୍ଲାର ଖଣି ଖାଦାନରୁ କୋଟି କୋଟି ଟଙ୍କା ଯାଇଛି, ସେ ଅନୁପାତରେ ମିଳିନାହିଁ। ଡିଏମ୍ଏଫ୍ ଓମ୍ବାଡସିରୁ ଯେତେ ଆଦାୟ ହୋଇଛି ସେତେବେଳେ ହିସାବ ଦେଉନଥିଲେ। ଏବେ ଦେଖିବା ବେଳକୁ ସେ ପଇସା ଅନ୍ୟ ଜିଲ୍ଲାରେ ନେଇ ଖର୍ଚ୍ଚ କରିଛନ୍ତି। ଡିଏମ୍ଏଫ୍, ଓମ୍ବାଡସି, କ୍ୟାମ୍ପା ଫଣ୍ଡସର ଯେତିକି ଦେଇଛୁ ସେତିକି ପାଇନାହୁଁ। ଆମ ଜିଲ୍ଲାକୁ ଆଞ୍ଚଳିକ ବୈଷମ୍ୟ ଭିତରେ ରଖି ଦିଆଯାଇଥିଲା। ଏଠି ଆଜି ମାମାନେ ପୁରସ୍କାର କିଛି ନେଇଗଲେ ବା କିଛି ଲୋନ୍ ନେଇଗଲେ। ଜଣେ ଭଉଣୀ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ ନେଲେ, ସବସିଡି 55 ଲକ୍ଷ ପାଇବେ। ମୁଁ ଆମ ଗାଁ ସ୍କୁଲରେ ମାଟି କାନ୍ଥ ଭିତରେ ପାଠ ପଢ଼ିଥିଲି। ମୁଁ ଚାହିଁଥିଲି କେମିତି ଏହାର ଉନ୍ନତି ହେବ। ତେଣୁ ଗୋଦାବରୀଶ ମିଶ୍ର ସ୍କୁଲ କରିବା ମୋର ଆଶା ଥିଲା, ଏବେ ତାହା ହେଉଛି।
ମକର ସଂକ୍ରାନ୍ତିର ଅଭିନନ୍ଦନ ଆଉ ଶୁଭେଚ୍ଛା। କେନ୍ଦୁଝର ଜିଲ୍ଲାର ଗଣପର୍ବ ମକର ପର୍ବ, ଆଉ ସେଥିପାଇଁ କେନ୍ଦୁଝର ଜିଲ୍ଲାରେ କେନ୍ଦୁଝରବାସୀଙ୍କୁ ଭେଟି ଦେବା ପାଇଁ ଅନେକ ପ୍ରକଳ୍ପକୁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ପାଇଁ ଆଜି ଏକ ଭିତ୍ତିପ୍ରସ୍ତର ସ୍ଥାପନା ଦେବା ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଏଥିରେ 1900 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଯାଇଛି। ତା ଭିତରେ 1700ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟକୁ ଆଜି ତାହାର ଶିଳାନ୍ୟାସ କରାଗଲା। ଏଥିରେ ଅନେକ ଗୁଡ଼ାଏ ପ୍ରମୁଖ ଅର୍ଥନୈତିକ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରୋଜେକ୍ଟକୁ ମଧ୍ୟ ହାତକୁ ନିଆଯାଇଛି। ସର୍ବପ୍ରଥମେ ମୁଁ କହିବି, ଆମର କେନ୍ଦୁଝରର ଯେଉଁ ଗୋଟିଏ ବାଇପାସ୍ କେନ୍ଦୁଝର ସହରରେ ନେକଡ଼ା ଘରରୁ ସେ ପୂର୍ବ ପଟ ହେଇକରି ବେଲଦାରେ ବାହାରିବ, ଯେଉଁ ଆମର ଡିମ୍ବ ଏବଂ ଆମର ଯେଉଁ ନେଲୁଙ୍ଗ ଗ୍ରାମ ପଞ୍ଚାୟତ ଅଛି, ସେ ବାଟ ଦେଇକି ଯିବ। ସେଥିରେ 438 କୋଟି ଟଙ୍କାର ଇଏ ପ୍ରକଳ୍ପ ଏବଂ 200 କୋଟି ଟଙ୍କାର ମଧ୍ୟ ଜମି ଅଧିଗ୍ରହଣ ହେବ। ଇଏ ପାଖାପାଖି 638 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟିଏ ବଡ଼ ପ୍ରକଳ୍ପର ଆଜି ଶିଳାନ୍ୟାସ କରାଗଲା। ଏବଂ ଆଜି ମଧ୍ୟ ପର୍ଯ୍ୟଟନ କ୍ଷେତ୍ରର ଏବଂ ବିଶେଷ କରିକି ଇକୋ ଟୁରିଜିମକୁ ଆଗକୁ ବଢ଼ାଇବା ପାଇଁ ସାନଘାଗରାରେ ଆଜି ଗୋଟେ RPRC, regional plant research ସେଣ୍ଟରର ଦ୍ୱିତୀୟ ସେଣ୍ଟର ହିସାବରେ 50 କୋଟି ଟଙ୍କାର ଶିଳାନ୍ୟାସ କରାଗଲା, ଯେଉଁଥିରେ ଇକୋ ଟୁରିଜିମ୍ ସହିତ ଇଏ ଗୋଟିଏ ୱାର୍ଲଡ କ୍ଲାସ୍ର ଗୋଟିଏ ତାର କେନ୍ଦ୍ର ବନିବ, ରୋଜ୍ ଗାର୍ଡ଼େନ୍ ହେବ ଏବଂ ତା ସହିତ ଅନେକ ବ୍ୟବସ୍ଥା କରାଯିବ, ଯେଉଁଥିପାଇଁ କି ଇଏ ଟୁରିଜିମ୍ ଆଟ୍ରାକ୍ଟିଭ୍ କରିବା ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ରମ ଆଜି ହାତକୁ ନିଆଯାଇଛି। ସ୍ପୋର୍ଟସ୍ କ୍ଷେତ୍ରରେ ମଧ୍ୟ ଯଦି ଆମେ ଦେଖିବା, ଆଜି ହ୍ୟାଣ୍ଡବଲ୍ ଏ କ୍ଷେତ୍ରରେ ବହୁତ ଭଲ ପାରଦର୍ଶିତା ଆମ କେନ୍ଦୁଝର ଜିଲ୍ଲାର। ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ସୁନାମ ନେଇଛୁ। ଆମ କେନ୍ଦୁଝର ଜିଲ୍ଲା ଭଲ ଗ୍ରାଉଣ୍ଡ ବି ଆମେ କରିଛୁ ଏବଂ ସେଥିପାଇଁ ଗୋଟିଏ ତାହାର କ୍ରୀଡ଼ା ପାଇଁ, ଏଇ ଯେଉଁ ହ୍ୟାଣ୍ଡବଲ୍ ପାଇଁ ଗୋଟେ ତାର ହଷ୍ଟେଲ, ଛାତ୍ରାବାସ ନିର୍ମାଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ। ସେଥିରେ ପିଲାମାନେ ଅତ୍ୟାଧୁନିକତାର ସହିତ ରହିବା ଏବଂ ତାର ଆନୁଷାଙ୍ଗିକ ବ୍ୟବସ୍ଥା ପାଇବା, ଇଏ ବ୍ୟବସ୍ଥା ମଧ୍ୟ କରାଯାଇଛି।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।